ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଣାୟାମ କରିବା ବେଳେ କେଉଁ କେଉଁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ, କ'ଣ କରିବାର ଆବଶ୍ୟକତା ରହିଛି, ପୁଣି ଯେତେବେଳେ ପ୍ରାଣାୟାମ କରୁଛନ୍ତି ତା ପୂର୍ବରୁ କ'ଣ କ'ଣ ସବୁ ଆୟୋଜନ କରିବେ, କିନ୍ତୁ ସବୁ ପରେ ପ୍ରଣବର କଥା, ପୁଣି ଆସ୍ପୃହାର କଥା। ଯଦି ଆପଣଙ୍କର ଇଚ୍ଛା ଅଛି, ସବୁକୁ ଯଦି ଆପଣ କରିବାକୁ ଭଲସେ ଚାହୁଁଛନ୍ତି, ତାହେଲେ ନିଜ ଇଚ୍ଛା ଆସ୍ପୃହା ଉପରେ ହିଁ ସବୁକିଛି ଡିପେଣ୍ଡ କରେ। ଏମିତି ଅନେକ କଥା ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟ ଗୁଡ଼ିକରେ। ଆଜି ମଧ୍ୟ ବହୁତ କିଛି ନୂଆ କଥା ଜାଣିବା ଏହି ମନ୍ଥନରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଛୋଟ ଛୋଟ କଥା ଯାହା ଆମେ ଜାଣିନଥାଉ, ପ୍ରାଣାୟାମ ଆସନ ସମସ୍ତେ କରିବାକୁ ଚାହୁଁଛନ୍ତି, ଫ୍ୟାସନ୍ ଟ୍ରେଣ୍ଡ ବୋଲି ଭାବିଲେଣି, କିନ୍ତୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଶେଷରେ ନିଜ ଇଚ୍ଛା ଶକ୍ତି ଯଦି ସବୁକୁ ଇଗ୍ନୋର କରିକି ଆମେ କନସେନ୍ଟ୍ରେଟ୍ କରୁଛୁ, ଏନ୍ଜୟ କରିପାରୁଛୁ, ତାହେଲେ ତା ଲାଭ ଆମକୁ ମିଳିପାରିବ। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ପ୍ରାଣାୟାମର ଯେଉଁ ଆମେ ଚାରିଟି ସୋପାନ କଥା ଚର୍ଚ୍ଚା କରିଥିଲେ, ଚାରିଟି ସୋପାନର ଅଭ୍ୟାସ ଜାରି ରଖିବା ସହିତ କେଉଁ କେଉଁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ବା ଆନୁଷଙ୍ଗିକ ବିଷୟ କ'ଣ, ଯେଉଁ ଆନୁଷଙ୍ଗିକ ବିଷୟରେ ଯଦି ଆମେ ସଚେତନ ହେଉଛେ ବା ଆମେ ପ୍ରାଣାୟାମ ଅଭ୍ୟାସ କରିବା ସମୟରେ ଯଦି ଆନୁଷଙ୍ଗିକ ବିଷୟବସ୍ତୁ ଉପରେ ଆମେ ଧ୍ୟାନ ଦେଉଛେ, ତାହେଲେ ପ୍ରାଣାୟାମର ଯେଉଁ ସୁଫଳ ମିଳିବା କଥା ସେ ସୁଫଳ ନିଶ୍ଚିନ୍ତ ଭାବରେ ମିଳିବ। ତ ପ୍ରାଣାୟାମ ସମୟରେ ଆମେ ଆନୁଷଙ୍ଗିକ ଅବସ୍ଥା ଉପରେ ଧ୍ୟାନ ଦେବା ଉଚିତ। ସେଥିପାଇଁ ଆମେ ବିଭିନ୍ନ ଆନୁଷଙ୍ଗିକ ବିଷୟ କଥା ଚର୍ଚ୍ଚା କଲେ, କିନ୍ତୁ ଆଜି ଚର୍ଚ୍ଚା କରିବା ଏସବୁର ଠିକ୍ ବିପରୀତ କଥା। ପ୍ରାଣାୟାମ ଯେତେବେଳେ ଆମେ ଅଭ୍ୟାସ କରୁଛେ, ପ୍ରାଣାୟାମର କ୍ରିୟା ଯାହା କହୁଛି, ପ୍ରାଣାୟାମ କରିବା ସମୟରେ କ୍ରିୟା ହେଉଛି ମୁଖ୍ୟ, ଅନ୍ୟ ବିଷୟ ପ୍ରତି ସଚେତନ ନ ହେବା ପାଇଁ। ତ ଏଇ ଜାଗାରେ ଗୋଟେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ହେଲା ଭଳିଆ ଲାଗୁଛି, ଗୋଟେ ବିପରୀତ ଧର୍ମୀ କଥାଟେ ଲାଗୁଛି, କିନ୍ତୁ ତାକୁ ସରଳ ଭାବରେ ବୁଝିବା ଦରକାର। ଯେତେବେଳେ ଆମେ ପ୍ରାଣାୟାମ କରୁଛେ, ପ୍ରାଣାୟାମ ଆରମ୍ଭ ପୂର୍ବରୁ ଯାହା ଆନୁଷଙ୍ଗିକ କଥା ଅଛି ତା ବିଷୟରେ ଆମେ ଆଲୋକପାତ କଲେ ବା ତାକୁ ଚିନ୍ତାକୁ ଆଣିଲେ, ଏବଂ ଯେତେବେଳେ ସେସବୁ ହେଇଯାଉଛି ତାପରେ ଆମକୁ ଆଉ ଚର୍ଚ୍ଚା କରିବାର ନାହିଁ ବା ମୁଣ୍ଡ ଭିତରେ ସେ କଥା ରଖିବାର ନାହିଁ। ତ ସେ ସମୟରେ ପ୍ରାଣାୟାମ ସମୟରେ ଯେତେବେଳେ ଆମେ ପ୍ରାଣାୟାମ ଆରମ୍ଭ କରୁଛେ, ସେତେବେଳେ ଆମକୁ କ୍ରିୟା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଆମେ ଯେଉଁ କ୍ରିୟା କରୁଛେ, ପୂରକ, ରେଚକ, କୁମ୍ଭକ ଯେଉଁ ତିନିଟି ଯାକ କ୍ରିୟା କରୁଛେ ବା ଆର ପ୍ରାରମ୍ଭିକ ସ୍ତରରେ ଆମେ ଯେଉଁ ତିନିଟି କ୍ରିୟା କରୁଛେ, ତିନିଟି କ୍ରିୟାର କାମ ହେଉଛି ଯେ ଆମର ନାଡ଼ି ଶୋଧନ କରିବା ପାଇଁ। ତ ସେ ଶୋଧନ କ୍ରିୟା ବା ପ୍ରାଣାୟାମ କ୍ରିୟା ତା ଉପରେ 100ରୁ 100% ଧ୍ୟାନ ଦେବା ଉଚିତ। ବେଳେବେଳେ ଲାଗେ ଯେତେବେଳେ ଯେଉଁମାନେ ପ୍ରାଣାୟାମ ଆରମ୍ଭ କରନ୍ତି, ବହୁତ ସମୟରେ ଗୋଟେ ମନ ଭିତରେ ପ୍ରଶ୍ନ ଆସେ ଯେ ମୁଁ ଠିକ୍ କରୁଛି ତ, ମୋର କେଉଁଠି ଭୁଲ ହେଉନି ତ। ପ୍ରାଣାୟାମ କଲା ପୂର୍ବରୁ ମୁଣ୍ଡ ଭିତରେ ଏତକ ବି ରଖିବା ଦରକାର ଯେ ପ୍ରାଣାୟାମ ହେଉଛି ଶ୍ୱାସର କ୍ରିୟା। ଯଦି ବି କୌଣସି ଜାଗାରେ ପ୍ରାରମ୍ଭିକ ସ୍ତରରେ ବା ଯେତେବେଳେ ଆମେ ଆରମ୍ଭ କରୁଛେ, ଯଦି କୌଣସି ପ୍ରକାର କ୍ରିୟାରେ କିଛି ତ୍ରୁଟି ବିଚ୍ୟୁତି ରୁହେ, ତାର କୁପରିଣାମ ଶରୀର ଉପରେ ନାହିଁ। ତ ଯଦି ଆମ ମନ ଭିତରକୁ ଆସୁଛି, ତାହେଲେ ପ୍ରଶିକ୍ଷକଙ୍କର ଉପସ୍ଥିତିରେ କରିବା ଏବଂ ଯେଉଁଠି ଯେଉଁଠି ଆମର ଭୁଲ ରହୁଛି ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତ କ୍ରିୟାରେ 100ରୁ 100% ଆମର ମନ ରହିବା ଦରକାର। ଯେଉଁ କ୍ରିୟା କରୁଛୁ ପୂରକ, କୁମ୍ଭକ, ରେଚକ, ସେ ସଠିକ୍ ହେବା ଦରକାର। ତେଣୁ ସେ ସମୟରେ ଆମକୁ ଯାହା ପ୍ରଥମରୁ ପ୍ରାଣାୟାମ ଆରମ୍ଭ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ, ଏ ତିନିଟି କ୍ରିୟା ଉପରେ ଆମକୁ ନିଜର ଅକ୍ତିଆର ଭିତରେ ରଖିବାକୁ ପଡ଼ିବ ବା ଯେଉଁ ଅନୁପାତ କଥା 1 4 2 ଯେଉଁ ଅନୁପାତ ଅଛି, ଆମେ ସେ ଅନୁପାତ ଉପରେ ଧ୍ୟାନ ଦେବା ଯେ ଅନୁପାତ କେମିତି ସଠିକ୍ ହେଉଛି। ବେଳେବେଳେ ଆମକୁ ଯେତେବେଳେ କୁମ୍ଭକ କରୁଛେ ସେତେବେଳେ ଲାଗେ ନିଶ୍ୱାସ ଗଲା ଭାରିକି, ତ ତା ପ୍ରତି ସଚେତନ ହେବା ଏବଂ ଯାହା ଲାଗୁଛି ତାକୁ ଆମେ ପରିଲକ୍ଷିତ କରିବା ଯେ ସତରେ ସେମିତି ହେଉଛି କି। ଯଦି କୌଣସି ତ୍ରୁଟି ବିଚ୍ୟୁତି ହୁଏ, ତେବେ ନିଜେ ତାକୁ ସଂଶୋଧନ କରିବା। ତ କୌଣସି ପ୍ରକାର ସଂଶୟ ନ ରଖି ଆନୁଷଙ୍ଗିକ ଯାହା ବିଷୟ ଆମେ କହିଲେ ଯେ ଏଇଟା ଆସନଟା ପକାଇବା ଦରକାର, ମୁଣ୍ଡ ଭିତରେ ପଶିବ ଆସନଟା ଠିକ୍ ଅଛି ତ, ମୁଁ ଗୋଡ଼ ତଳୁ ଖସିଯାଇନି ତ, ଆଖି ବନ୍ଦ କରି ପ୍ରାଣାୟାମ କଲାବେଳେ ଆସନ କଥା ଚିନ୍ତା କରିବାର ନାହିଁ, ପରିବେଶ କଥା ଚିନ୍ତା କରିବାର ନାହିଁ, କୌଣସି ବିଷୟ ଆଉ ମୁଣ୍ଡ ଭିତରେ ରହିବ ନାହିଁ। କେବଳ ମୁଣ୍ଡ ଭିତରେ ରହିବ ଯେଉଁ କ୍ରିୟାଟି କରୁଛି ସେ କ୍ରିୟା ସଠିକ୍ ହେଉଛି ନା ନାହିଁ, ଅନୁପାତ କ'ଣ। ଆଉ ଗୋଟେ ପ୍ରଶ୍ନ ଆସେ ପ୍ରାଣାୟାମ ସମୟରେ, ବହୁତ ସମୟରେ ବହୁତ ଜଣ କୁହନ୍ତି ଯେ ଆଉ କ'ଣ ବୟସ ଅଛି, ଯାହା ଆମ ଓଡ଼ିଆ ଭାଷାରେ କୁହାଯାଏ ନିଶ ଉଠା ପାଠ ଛତୁ ଫୁଟା କାଠ। ତ ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଶିକ୍ଷାର ଗୋଟେ ବୟସ ଅଛି ଏବଂ ସେ ବୟସ ପରେ ଶିକ୍ଷା କରିବା ଅନୁଚିତ। କିନ୍ତୁ ସେ ଅର୍ଥରେ ଇଏ ଲୋକ କଥା ନୁହେଁ ଯେ ନିଶ ଉଠିଲା ପରେ ପାଠ ପଢ଼ିବାକୁ ରେଷ୍ଟ୍ରିକ୍ସନ୍ କରିଛନ୍ତି ବା ପାଠ ନ ପଢ଼ିବା ପାଇଁ କୁହାହେଇଛି, କାରଣ ଗୋଟେ ବୃତ୍ତିଗତ ଜୀବନ ଆରମ୍ଭ ହୁଏ। ତ ପ୍ରାପ୍ତ ବୟସ୍କର ଯେଉଁ ଲକ୍ଷଣ, ତା ଭିତରେ ସବୁଠୁ ଶ୍ରେଷ୍ଠ ଲକ୍ଷଣ ହେଉଛି ଯେ ନିଶ ଉଠିଗଲେ ପ୍ରାପ୍ତବୟସ୍କ ହେଇଗଲେ। ତ ପ୍ରାପ୍ତବୟସ୍କ ପରେ ଶିକ୍ଷାରେ ମନ ନ ଦେଇ ବୃତ୍ତିରେ ମନ ଦେବା ଦରକାର। ତ ସେଥିପାଇଁ କୁହାଯାଇଛି ଶିକ୍ଷାର କୌଣସି ଗୋଟେ ବୟସର ସୀମା ନାହିଁ, ଶେଷ ପର୍ଯ୍ୟନ୍ତ ମଧ୍ୟ ମଣିଷ ଶିଖିପାରେ। ତ କୌଣସି ସମୟରେ ବୟସକୁ ହଉ, ଶରୀରକୁ ହଉ କିମ୍ବା କୌଣସି ବ୍ୟାଧିକୁ ହଉ, ତାକୁ ଦାୟୀ କରି ପ୍ରାଣାୟାମ ନ କରିବା ଯେଉଁ ଅଭ୍ୟାସ, ବା ଆମେ ବହୁତ ସମୟରେ ବହୁତ ଜଣ ଅଛନ୍ତି ଆଳସ୍ୟ ପରାୟଣ ହେଇକି ପ୍ରାଣାୟାମ କରନ୍ତି ନାହିଁ, ଯଦିଓ ସେ ଜାଣନ୍ତି ଯେ ପ୍ରାଣାୟାମ ଦ୍ୱାରା କ'ଣ କ'ଣ ଲାଭ ହେଇପାରିବ। ଯାହା ଆମେ ଆଗକୁ ଯେତେବେଳେ ଶରୀରରେ କ'ଣ କ'ଣ ଲାଭ ମିଳୁଛି ଚର୍ଚ୍ଚା କରିବା, ସେତେବେଳେ ପ୍ରାଣାୟାମ କ'ଣ କ'ଣ କରୁଛି ଚର୍ଚ୍ଚା କରିବା। କିନ୍ତୁ ଏଠି ଯେଉଁ ଚର୍ଚ୍ଚାର ବିଷୟ ଅଛି ଯେ କୌଣସି ସମୟରେ ବୟସକୁ, ରୋଗକୁ, ପରିବେଶକୁ, ପରିସ୍ଥିତିକୁ ଦୋଷାରୋପ କରି ପ୍ରାଣାୟାମ ନ କରିବା ଉଚିତ ନୁହେଁ। ପ୍ରାଣାୟାମ ଶ୍ୱାସର କ୍ରିୟା, ଯାହା କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲେ, ପ୍ରାଣାୟାମ ଶ୍ୱାସର କ୍ରିୟା ଏବଂ ମନ ସହିତ ଜଡ଼ିତ। ତ ଏମିତି କୌଣସି ବୟସ ନାହିଁ ଯେଉଁ ବୟସରେ ମନ ବଳବତ୍ତର ନୁହେଁ। ତ ମନ ଯଦି ସବୁବେଳେ ସତେଜ ଏବଂ ମନ ସବୁବେଳେ ଜୀବନ୍ତ, ମନ କୌଣସି ବୟସର ଆଧୀନ ନୁହେଁ। ସବୁ ବୟସରେ ବା ସବୁ ବର୍ଗଙ୍କ ପାଖରେ ମନ ଜୀବିତ ଏବଂ ମନ ସବୁବେଳେ କିଛି ନା କିଛି ଚାହୁଁଥାଏ। ତାମାନେ ଯୁବସୁଲଭ ଗୁଣ ମନର ସବୁବେଳେ ଥାଏ। ତେଣୁ କେବେ ସେ ପ୍ରାପ୍ତବୟସ୍କ ହୁଏ ନାହିଁ ବା ବୟସ୍କ ହୁଏ ନାହିଁ। ସେଥିପାଇଁ ଯେହେତୁ ପ୍ରାଣାୟାମ ମନ ସହିତ ଜଡ଼ିତ ଏବଂ ଯେଉଁମାନେ ମନର ଆଧୀନ ଅଛନ୍ତି ଏବଂ ମନୋମୟ ଶରୀରକୁ ଶାନ୍ତ କରିବା ପାଇଁ ପ୍ରାଣାୟାମ କରିବା ଉଚିତ। ତ କୌଣସି ବୟସର ଆମେ ଦ୍ୱାହି ଦେଇପାରିବା ନାହିଁ। ତ ପ୍ରାୟତଃ ଆମେ ଯେତେବେଳେ ଶିକ୍ଷା ଆରମ୍ଭ କଥା କହୁଛେ, 4 ବର୍ଷ 4 ମାସ 4 ଦିନ କହୁଛେ, ସେଇ ସମୟରୁ ଆମେ ପ୍ରାଣାୟାମ ଶିଖେଇ ପାରିବା ଜଣେ ପ୍ରୌଢ଼ ପର୍ଯ୍ୟନ୍ତ। ଯେତେବେଳେ ଶ୍ୱାସର ଯେଉଁ ରିଦିମ୍ ବା ଯେଉଁ ତାଳ ଅଛି, ସେ ତାଳର ଜ୍ଞାନ ଯେତେବେଳେ ଆମକୁ ହେଇଯିବ, ଯେଉଁ ବୟସରେ ଆମେ ସେ ତାଳର ଜ୍ଞାନ ନେଇପାରିବୁ ବା ନିଶ୍ୱାସ ଏବଂ ପ୍ରଶ୍ୱାସ କାହାକୁ କୁହାଯାଏ ଯେତେବେଳେ ଆମେ ବୁଝିପାରିବୁ, ସେତେବେଳେ ଆମେ ପ୍ରାଣାୟାମ କରିବା ଉଚିତ ଏବଂ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ। ତ କୌଣସି ପ୍ରକାର ଆ ଭିତରେ ତାରତମ୍ୟ ନାହିଁ। ଆଗକୁ ବି ଆମେ ଚର୍ଚ୍ଚା କରିବା, ଯେତେବେଳେ ଆମେ ଚର୍ଚ୍ଚା କରୁଛେ ପ୍ରାଣାୟାମ ବିଷୟ, ବହୁତ ସମୟରେ ରୋଗକୁ ଦ୍ୱାହି ଦେଇକି ଅନେକ ପ୍ରାଣାୟାମ ଅଭ୍ୟାସ କରନ୍ତି ନାହିଁ। ବହୁତ ସମୟରେ ଯେଉଁମାନଙ୍କର ସାଇଟିକା ଥାଏ, ଅଷ୍ଟ୍ରୋଆର୍ଥ୍ରାଇଟିସ୍, ଅଷ୍ଟ୍ରୋପୋରିଓସିସ୍, ରୁମେଟିକ୍ ବା କୌଣସି ଯନ୍ତ୍ରଣା ଥାଏ, ଗୋଡ଼ ଛନ୍ଦିକି ବସି ପାରନ୍ତି ନାହିଁ, ତ ସେମାନଙ୍କର ଯୁକ୍ତି ସ୍ୱାଗତ ଯୋଗ୍ୟ ଯେ ଆମେ ତ ବସିପାରିବୁ ନାହିଁ। ଏବଂ ପ୍ରାଣାୟାମର ଗୋଟେ ସର୍ତ୍ତ ରହୁଛି ଯେ ଆସନ ସିଦ୍ଧି ପରେ ପ୍ରାଣାୟାମ କରିବା। ଏବଂ ସେ ଯେଉଁ ଆସନ କହୁଛି ଯେ ଇଏ ହେଉଛି ଉପଯୁକ୍ତ ଆସନ, ପଦ୍ମାସନ ହଉ, ସିଦ୍ଧାସନ ହଉ, ସମାନାସନ ହଉ, ବଜ୍ରାସନ ହଉ, ଏ ପ୍ରକାର ଯେଉଁ ରୋଗ ଥିଲେ ଏ ଆସନରେ ବସି ହେବ ନାହିଁ। ତ ବହୁତ ସମୟରେ ଆମେ ଦାୟ ଦେଉ ଯେ ମୁଁ ତ ବସିପାରିବିନି, ଆସନ ଶୁଦ୍ଧି ତ କରିପାରିବିନି, ତ ପ୍ରାଣାୟାମ କେମିତି କରିବି? ତ ତାର ବି ସରଳ ସୂତ୍ର, ତାର ବି ସରଳୀକରଣ କରାଯାଇଛି। ତ କୌଣସି ପ୍ରକାର ବୟସ ହଉ, ରୋଗ ହଉ, ପରିବେଶ ହଉ, ପରିସ୍ଥିତି ହଉ, କେହି ଆମକୁ ରେଷ୍ଟ୍ରିକ୍ଟ କରିପାରିବେ ନାହିଁ ପ୍ରାଣାୟାମ କରିବା ପାଇଁ। ତ ପ୍ରାଣାୟାମକୁ ସୁନ୍ଦର ଭାବରେ କରିବାକୁ ହେଲେ ପ୍ରଥମ ହେଉଛି ନିଜର ଆସ୍ପୃହା ଥିବା ଦରକାର ଯେ ମୁଁ ପ୍ରାଣାୟାମ କରିବି। ମନ ଭିତରେ ଗୋଟେ ସଂକଳ୍ପ ରହିବା ଦରକାର। ଏମିତି ନୁହେଁ ଯେ ହଁ, କ'ଣ ପ୍ରାଣାୟାମ କରୁଛନ୍ତି ଟିକେ ଦେଖିବା, not for testing purpose. ଆମକୁ ପ୍ରାଣାୟାମ କରିବାର ଅଛି, ମୁଁ ପ୍ରାଣାୟାମ କରିବି ଏବଂ ପ୍ରାଣାୟାମ କ'ଣ ଜାଣିବା ପାଇଁ ଚାହୁଁଛି, ପ୍ରାଣାୟାମର ଅନୁଭବ ଏବଂ ଅନୁଭୂତିରୁ ଆନନ୍ଦ ନେବା ପାଇଁ ଚାହୁଁଛି, ମନକୁ ନିଜର ଆୟତ୍ତ କରିବା ପାଇଁ ଚାହୁଁଛି, ମନୋମୟ ଶରୀରକୁ ଶାନ୍ତ କରିବା ପାଇଁ ଚାହୁଁଛି ବା ଆଧ୍ୟାତ୍ମିକ ଜଗତରେ ପାଦ ଆଗକୁ ବଢ଼େଇବା ପାଇଁ ଚାହୁଁଛି, ଗୋଟେ ସଂକଳ୍ପ ରହିବା ଦରକାର। ଏବଂ ପ୍ରାଣାୟାମ ସମାନୁବର୍ତ୍ତିତ ହେଇ ଯେଉଁ ସମୟରେ ଆମେ କରୁଛେ ସେଇ ସମୟରେ ଆମକୁ କରିବା ଉଚିତ। ଏ ହେଉଛି ପ୍ରାଣାୟାମର ଜ୍ଞାନ। ତାପରେ ଆସୁଛି ଯେ ପ୍ରାଣାୟାମ କରିବା କଥା ଆମେ ଚର୍ଚ୍ଚା କରିଗଲେ ଯେ ପ୍ରାଣାୟାମ ସମୟରେ ଆମେ କ'ଣ କ'ଣ କରିବା ଦରକାର, ପ୍ରାଣାୟାମ କେମିତି କରିବା ଦରକାର, ପ୍ରାଣାୟାମ ପରେ କ'ଣ କରିବା ଦରକାର। ବହୁତ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ପ୍ରାଣାୟାମ ସାରୁଛନ୍ତି, ହଠାତ୍ ଜଣେ ଉଠିକି ପୁଣି ତାର ନିତ୍ୟକର୍ମ ବା ନିଜସ୍ୱ କର୍ମରେ ସେ ଚାଲିଯାଉଛି। ତ ପ୍ରାଣାୟାମର ଯେଉଁ ନିୟମ କହୁଛି ବା ପ୍ରାଣାୟାମର ଆହୁରି ଅଧିକା ଲାଭ ପାଇବା ପାଇଁ ପ୍ରାଣାୟାମ ପରେ କିଛି ସମୟ ମେଡ଼ିଟେସନ୍ ବା ସାଧନାରେ ବସିବା କଥା। ସାଧନା ପୁଣି କ'ଣ? ଜଣେ ପଚାରିବେ ଯେ ସାଧନାରେ ପୁଣି ଆମେ ଯାହା ଗୋଟେ ସାଧାରଣ ଭାବରେ ଆମର ଜ୍ଞାନ ଅଛି, ସାଧନା ଅର୍ଥ କିଛି ମନ୍ତ୍ର ଉଚ୍ଚାରଣ କରିବା, କିଛି କଠୋର ତପସ୍ୟା କରିବା ବା ତପସ୍ୟାକୁ ଆମେ ସାଧନା ବୋଲି କହୁ, ନୁହେଁ। ଯେ ସିଦ୍ଧ ଆଇନା, ଯେଉଁ ଆଇନାରେ ଯେତେବେଳେ ଆମେ ନିଜକୁ ଦେଖୁ ସେତେବେଳେ ବିନା ପାର୍ଶ୍ୱ ପରିବର୍ତ୍ତନ କରି ଆମେ ନିଜକୁ ନିଜେ ଦେଖିପାରୁ ବା ନିଜକୁ ଦେଖିବା ପାଇଁ ଇନୱାର୍ଡ ଭିଜନ, ଅନ୍ତର୍ମୁଖୀ ଚେତନ ହେଉଛି ସାଧନା। ତ ସାଧନାର ଯେତେବେଳେ ଆମେ ପ୍ରାଣାୟାମ କରିସାରୁଛେ ସେତେବେଳେ ଆମେ କିଛି ସମୟ ନୀରବ ହେଇ ବସିବା ଦରକାର ଏବଂ ନିଜର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ସହ ଶ୍ୱାସକ୍ରିୟାର ପଥ, ଶ୍ୱାସକ୍ରିୟାର ହାବ ଭାବ ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ସାଧନା। ତ ପ୍ରତ୍ୟେକ ପ୍ରାଣାୟାମ ପରେ ଆମକୁ କିଛି ସମୟ ନୀରବ ହେଇ ବସିବା ଉଚିତ ଏବଂ ତାପରେ ଆମେ ଉଠିପାରୁ। କିନ୍ତୁ ଯେହେତୁ ଆମେ ପ୍ରାଣାୟାମ କରିଛେ, ପ୍ରାଣାୟାମ ସାଧନା ପରେ ଉଠିବା ପରେ ବହୁତ ଜଣ ଅଛନ୍ତି ଯେ ଭୋକ କରୁଛି ବୋଲି ସାଙ୍ଗେ ସାଙ୍ଗେ ଯାଇ ଖାଆନ୍ତି। ଖାଇବା ଉଚିତ ନୁହେଁ ଯେପର୍ଯ୍ୟନ୍ତ ଆମେ ପୂର୍ବବତ୍ ସ୍ଥିତିକି ନ ଆସିଛେ ବା ଗୋଟେ ସାଧାରଣ ସ୍ଥିତିକି ନ ଆସିଛେ, ସେ ପର୍ଯ୍ୟନ୍ତ ଆମେ କୌଣସି ଖାଦ୍ୟ ପେୟ ଗ୍ରହଣ କରିବା ଅନୁଚିତ। କାରଣ ବହୁତ ସମୟରେ ଯେତେବେଳେ ଆମେ ପ୍ରାରମ୍ଭିକ ସ୍ତରରେ ରହୁ ସେତେବେଳେ ଝାଳ ବାହାରିବା, ଘର୍ମାକ୍ତ ହୁଏ ଶରୀର। ସାଧାରଣ ଲୋକ କଥା ଅନୁସାରେ ଯେ ଝାଳ ବାହାରିଲା ବେଳେ ପାଣି ପିଇବ ନାହିଁ, ଯେ ତା ପଛରେ ଗୋଟେ ବିଜ୍ଞାନ ଅଛି। କିନ୍ତୁ ଆମକୁ ଗାଁ ଗହଳିରେ ଯେତେବେଳେ କିଏ ଗୋଟେ ଦୌଡ଼ିକି ଚାଲି ଆସେ, ଚାଲି ଚାଲିକି ଆସେ ବା ଝାଳ ତାର ବାହାରି ଯାଉଥାଏ, ତାକୁ ନେଇ ଦଣ୍ଡେ ବସିଯା ଏବଂ ବସିଲା ପରେ ପାଣି ପିଇବ। ତ ତା ପଛରେ ଗୋଟେ ବିଜ୍ଞାନ ଅଛି ଯେ ଯେପର୍ଯ୍ୟନ୍ତ ଟେମ୍ପରେଚର ନର୍ମାଲ ନ ହେଇଛି ବଡ଼ିର, ସେ ପର୍ଯ୍ୟନ୍ତ ପାଣିର ପ୍ରୟୋଗ କରିବା ଅନୁଚିତ। ତେଣୁ ସବୁ ଜାଗାରେ ଯେଉଁଠି ଆମେ ସମୟର କଥା ଦେଖୁଛେ ବା ପ୍ରାଣାୟାମ ଶେଷ ସମୟରେ ଆମେ ଦେଖୁଛେ ସାଧନା, ସାଧନା ପରେ କିଛି ସମୟ ବିଶ୍ରାମ, ତାପରେ ଆମର ବୃତ୍ତିଗତ କାର୍ଯ୍ୟରେ ଲାଗିବା।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ସାଧନାର କଥା ବା କିପରି ଭାବରେ ପ୍ରାଣାୟାମ ପୂର୍ବରୁ ପରେ ନିଜକୁ ଅକ୍ତିଆରରେ ରଖିବେ, କିଛି ଛୋଟ ଛୋଟ କଥା। ତେବେ ଗୁରୁଜୀ, ଅନେକ ଜଣ ଚିଠି ଜରିଆରେ ବହୁତ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠିକୁ ଲେଖିଛନ୍ତି ରାମପ୍ରକାଶ ପ୍ରଧାନ ଢେଙ୍କାନାଳରୁ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ତାଙ୍କର ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନ ଅଛି। ଗୁରୁଜୀ ଲେଖିଛନ୍ତି, ଆଜି ଆମେ 2018ରେ ପହଞ୍ଚି ସାରିଛେ, କିନ୍ତୁ ଆମେ ଆଧ୍ୟାତ୍ମିକତା କ'ଣ ନିଜକୁ ପ୍ରଶ୍ନ କରୁ। ଆଧ୍ୟାତ୍ମିକତା କ'ଣ?
ଗୋଟେ ବ୍ୟାପକ ଶବ୍ଦ, ଗୋଟେ ବ୍ୟାପକ ବିଷୟକୁ ସମ୍ୟକରେ ପ୍ରକାଶ କରିବା କଷ୍ଟସାଧ୍ୟ। ତଥାପି ଆଧ୍ୟାତ୍ମିକତା ଏବଂ ବସ୍ତୁବାଦତା, materialistic world and spiritual world, ଦୁଇଟାର ପ୍ରଥମ ପାର୍ଥକ୍ୟ ଯେ ଯେଉଁଠିକି ଆମେ ଭୁଲ କରୁ ଏବଂ ତର୍କକୁ ଆସୁ, ସବୁବେଳେ ତର୍କ ଉପସ୍ଥାପନ କରୁ, ଭଗବାନ ନାହାନ୍ତି, ଭଗବାନ ଅଛନ୍ତି, କିଏ କିଏ ଭଗବାନ ଏମିତି କରିଦେଲେ ସିଏ ଅସ୍ୱୀକାର କରେ, ସିଏ କହିବ ସେ ବ୍ଲାଇଣ୍ଡ ବିଲିଫ। ପ୍ରଥମ ଜିନିଷ ହେଉଛି ବସ୍ତୁବାଦ, ମେଟେରିଆଲିଷ୍ଟିକ୍ ୱାର୍ଲଡ ବା ମେଟେରିଆଲିଷ୍ଟିକ୍ ଥଟ୍, ଯେଉଁଠି ବସ୍ତୁ ରହିବା ସ୍ଥିର ଏବଂ ନିଶ୍ଚିନ୍ତ, ବସ୍ତୁ ବିନା ସେଠି ସେ ପ୍ରକାରର ଯେଉଁ ଚିନ୍ତାଧାରା ସୃଷ୍ଟି ହେଇପାରିବ ନାହିଁ। ଆଧ୍ୟାତ୍ମିକ ଯାହା ଭୌତିକ ପଦାର୍ଥଠୁ ଅନେକ ଦୂରରେ ବା ଅନୁପସ୍ଥିତିରେ, ପଦାର୍ଥର ଅନୁପସ୍ଥିତିରେ, ବସ୍ତୁର ଅନୁପସ୍ଥିତିରେ ତାର ଉପସ୍ଥିତିକୁ ଅନୁଭବ କରିବାର ଜ୍ଞାନ। ତ ଗୋଟେ ହେଉଛି ବାସ୍ତବରେ ଜାଣିପାରିବ, ଗୋଟେ ହେଉଛି ଅନୁଭବରେ ଜାଣିବା। ତେଣୁ ଯେତେବେଳେ ଆମେ ଆଧ୍ୟାତ୍ମିକର ଚର୍ଚ୍ଚା କରୁ, ଅନୁଭବ ଏବଂ ଅନୁଭୂତିକୁ ନେଇ କାହାଣୀ ଗୁଡ଼ିକ ବିଭିନ୍ନ ହେଇଥାଏ। ସେଥିପାଇଁ ଆମେ ସ୍ଥିର ନ ହେଇ ବା ଆଧ୍ୟାତ୍ମିକତାକୁ ବିଶ୍ୱାସ ନ କରି ଆକ୍ଷେପ କରୁ ଯେ ଆଧ୍ୟାତ୍ମିକତା ନାହିଁ। ଇଏ ଆଜିର କଥା ନୁହେଁ, ପୁରା କାଳରୁ ବି ଏଇ କଥା ଚାଲି ଆସିଛି। କାରଣ ଯେଉଁମାନଙ୍କର ବସ୍ତୁ ଉପରେ ନିର୍ଭରଶୀଳ ଏବଂ ବସ୍ତୁଗତ ଜଗତରେ ରହିଛନ୍ତି, ସେମାନେ ଆଧ୍ୟାତ୍ମିକତାକୁ ଆସିଲା ପରେ ପ୍ରବୃତ୍ତିର ବଶବର୍ତ୍ତୀ ହେଇ ସେମାନେ ବସ୍ତୁକୁ ହିଁ ଖୋଜନ୍ତି ଆଧ୍ୟାତ୍ମିକତାରେ। ତ ପ୍ରଥମ ଜିନିଷ, ଆଧ୍ୟାତ୍ମିକ ବାଦରେ ଯେଉଁମାନେ ଯାଉଛନ୍ତି ସେଠି କୌଣସି ପଦାର୍ଥର ଉପସ୍ଥିତି ନଥାଏ ଏବଂ ଅନୁପସ୍ଥିତିରେ ଉପସ୍ଥିତିକୁ ଖୋଜିବା ବା ଆମେ ଯାହାକୁ କହୁ ଚିନ୍ତା କର, ଭାବିବା, ସେ ପଦାର୍ଥ ନାହିଁ କିନ୍ତୁ ସେ ପଦାର୍ଥ ବିଷୟରେ ଭାବିବା, ସେ ହେଉଛି ଆଧ୍ୟାତ୍ମିକବାଦ। ଏବଂ ଆଧ୍ୟାତ୍ମିକବାଦର ଯାହା ଘଟଣା ହେଉଛି, ଯାହାକୁ ଆମେ କହୁଛେ spirituality or related to spirit. Spirit ଯଦି ଆମେ କେମିକାଲ ସେନ୍ସରେ ବି ନେବୁ, ସ୍ପିରିଟ୍ ଗୋଟେ ଏମିତି ପଦାର୍ଥ ଯେତେବେଳେ ତାକୁ ଆମେ ବାହାରୁ କ'ଣ ଇଭୋପରେଟ୍ କରିଯାଏ, ତାର ଉପସ୍ଥିତି ଏବଂ ରୂପ ଥିଲେ ମଧ୍ୟ ଯେତେବେଳେ ବାହ୍ୟ ସମ୍ପର୍କରେ ଆସେ ସେତେବେଳେ ସେ ବାୟୁମଣ୍ଡଳରେ ମିଶିଯାଏ ଏବଂ ପୁଣି ଥରେ ତାକୁ ବାୟୁମଣ୍ଡଳରୁ ଆଣିବା ପାଇଁ ବା ବାୟୁମଣ୍ଡଳରେ ଉପଲବ୍ଧି କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ? ଆମକୁ ଆଘ୍ରାଣ ଶକ୍ତିର ବ୍ୟବହାର କରିବାକୁ ପଡ଼େ। ଯେତେବେଳେ ଆମେ ଶ୍ୱାସରେ ବାୟୁମଣ୍ଡଳ ଭିତରେ ଖୋଜୁ, ସେତେବେଳେ ସ୍ଥିତି କେବଳ ବାସ ହେଇକି ରହିଯାଏ, ପଦାର୍ଥ ହେଇକି ଆଉ ସେ ରୁହେ ନାହିଁ। ଆଧ୍ୟାତ୍ମିକ ବିଜ୍ଞାନ ଠିକ୍ ସେମିତି। ତ ସେଥିପାଇଁ କେବଳ ଆଘ୍ରାଣ ଶକ୍ତି ନୁହେଁ, ସେଥିପାଇଁ କହିଲେ ଯେ ପଞ୍ଚ ଇନ୍ଦ୍ରିୟକୁ ବ୍ୟବହାର କରିବାକୁ ପଡ଼ିବ। ଅନୁଭୂତି ଆଉ ଅନୁଭବ କାହିଁକି ପାର୍ଥକ୍ୟ ହୁଏ? ଆଧ୍ୟାତ୍ମିକତା ବିଷୟରେ ଯେତେବେଳେ ଅନୁଭୂତି ବା ଅନୁଭବ ଆସେ, ସେତେବେଳେ ପାଞ୍ଚ ଇନ୍ଦ୍ରିୟ ଦେଇକି ଆସେ। ବେଳେବେଳେ ପାଞ୍ଚ ଇନ୍ଦ୍ରିୟ ଭିତରୁ ଗୋଟେ ଇନ୍ଦ୍ରିୟ ସକ୍ରିୟ ହୋଇକି ଆମକୁ ଆଧ୍ୟାତ୍ମିକବାଦ ବା ସ୍ପିରିଚୁଆଲିଟି ବିଷୟରେ କୁହେ। ତ ଯେତେବେଳେ ଜଣେ ସ୍ୱାଦ କଥା କହିବ, ଜଣେ ଦୃଶ୍ୟ କଥା କହିବ, ଜଣେ ବାସ କଥା କହିବ, ଜଣେ ଶବ୍ଦ କଥା କହିବ, ପାଞ୍ଚଟା ମତ ହେଇଗଲା। ତ ପାଞ୍ଚଟା ମତକୁ ଯଦି ଆମେ ଭିନ୍ନ ଭିନ୍ନ ଭାବରେ ଗ୍ରହଣ କରିବୁ, ତାହେଲେ ଟସଲ କରିବୁ। ସେ ଉପସ୍ଥିତି ଅଛି। ଯେତେବେଳେ ସ୍ପିରିଟ୍ର ଆମେ କହିଲେ ଯେ ସାଇଣ୍ଟିଫିକାଲି ଯଦି ସ୍ପିରିଟ୍ କଥା କହୁଛେ, ତାହେଲେ ସେ କ'ଣ କରିବ? ବେଳେବେଳେ ତାର ଯେଉଁ ପବନ ସହିତ ଆସି ସ୍ପର୍ଶ କରେ, ଶୀତଳ ଅନୁଭୂତି ହୁଏ। ଯାହା ଅନୁଭବରେ ଆସିଥିବ ସ୍ପିରିଟ୍ ବା ଯେ ଏଠି ପୁଣି ଯିବା ଯେ ସ୍ପିରିଟ୍ର ଅର୍ଥ ଆମେ କହୁଛେ ଗୋଟେ ଆତ୍ମା। ଆତ୍ମା ଅର୍ଥ ଯାହାର ଶରୀର ନାହିଁ ବା ନିରାକାର, ଯାହା ବେଦ କହୁଛି ଯେ ଭଗବାନ ନିରାକାର, ଯାହା ସନ୍ତ ତୁଳସୀ ବର୍ଣ୍ଣନା କରିଦେଇ ଯାଇଛନ୍ତି, ଯାହାର ହାତ ନାହିଁ ଗୋଡ଼ ନାହିଁ ସେ ଚାଲିପାରୁଛି, ସବୁକିଛି କରିପାରୁଛି, ଯାହାର ଆଖି ନାହିଁ ସବୁକିଛି ଦେଖିପାରୁଛି, ଯାହାର ମୁହଁ ନାହିଁ ସବୁକିଛି କହିପାରୁଛି, ଯାହାର କାନ ନାହିଁ ସବୁକିଛି ଶୁଣିପାରୁଛି। ହେଉଛି ସନ୍ତ ତୁଳସୀଙ୍କର ପରମବ୍ରହ୍ମଙ୍କ ବିଷୟରେ ବର୍ଣ୍ଣନା, ପ୍ରଥମ ଶ୍ଲୋକ। ତେଣୁ ଏମିତି ପଦାର୍ଥ ଆଧ୍ୟାତ୍ମିକତାରେ ଯେଉଁ ଆମେ ଖୋଜୁଛେ ଆଧ୍ୟାତ୍ମିକବାଦର ମେରୁ ବା ଭଗବତ ସତ୍ତା ବା ଗୋଟେ ଅଦୃଶ୍ୟ ପୁରୁଷ ବା ଆମମାନଙ୍କ ଉପରେ ଗୋଟେ ଶକ୍ତି କିଛି କାମ କରୁଛି, ସେ ଶକ୍ତି ଯାହାକୁ ଆମେ ଆଧ୍ୟାତ୍ମିକତାରେ ଖୋଜୁ ଏବଂ ସେ ସମ୍ପୂର୍ଣ୍ଣ ଅଦୃଶ୍ୟ। ଦୃଶ୍ୟ କରିବା ପାଇଁ ଆମକୁ ସେ ଚକ୍ଷୁର ଆବଶ୍ୟକତା ଅଛି, ଯାହାକୁ କହିଲେ ଆଷ୍ଟ୍ରାଲ ଭିଜନ। ଯଦି ସେ ଚକ୍ଷୁ ଆମ ପାଖରେ ନାହିଁ ଏବଂ ସେ ଚକ୍ଷୁର କାମ ଆଉ ଚାରିଟି ଇନ୍ଦ୍ରିୟ କରୁଛନ୍ତି, ତ କେବଳ ଆମେ ଦୃଶ୍ୟମାନ ହେବ ବୋଲି ଆମେ ଭାବିବା ବି ଅନୁଚିତ। କେତେବେଳେ ସ୍ପର୍ଶରେ ଆସିବେ, କେତେବେଳେ ଗନ୍ଧରେ ଆସିବେ, କେତେବେଳେ ଶବ୍ଦରେ ଆସିବେ, କେତେବେଳେ ସ୍ୱାଦରେ ଆସିବେ। ଏବଂ ଯେତେବେଳେ ପାଞ୍ଚ ପ୍ରକାର ଆସୁଛି, ସେତେବେଳେ ଯିଏ ଚାହୁଁଛି ଜିଜ୍ଞାସୁ, ସେ ଜିଜ୍ଞାସୁ ବି ସେତିକି ସୁପାତ୍ର ହେବା ଦରକାର, ସେ ପାଞ୍ଚଟା ଯାକ ମତକୁ ଏକାଠି କରି ଗୋଟେ ନିର୍ଯାସରେ ପହଞ୍ଚି ପାରୁଥିବ। It's a higher science. ପଦାର୍ଥର ଉପସ୍ଥିତିରେ ପଦାର୍ଥର ବ୍ୟବହାର ସମସ୍ତେ କରିପାରିବେ। ପଦାର୍ଥର ଅନୁପସ୍ଥିତିରେ ପଦାର୍ଥକୁ ଖୋଜି ପଦାର୍ଥକୁ ପାଇ ସେ ପଦାର୍ଥର ସଦୁପଯୋଗ କରିବା ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ। ଗୋଟେ ପଦାର୍ଥର ମାସ୍ ଅଛି, ପ୍ରେଜେନ୍ସ ଅଛି, ଆମେ ତାକୁ ଫିଲ୍ କରିପାରୁଛେ, ଟଚ୍ କରିପାରୁଛେ, so it's easy to use ଏବଂ ତା ବିଷୟରେ ଜାଣିବା ପାଇଁ ଆମକୁ ସମୟ ଲାଗିବ ନାହିଁ। ଗୋଟେ ଛୋଟ ପିଲାକୁ କୌଣସି ପଦାର୍ଥ ଦେଖିଲେ ସେ ପଦାର୍ଥର ଆକୃତି ଏବଂ ପ୍ରକୃତି ଦେଖି ସମ୍ପୂର୍ଣ୍ଣ ଭାବରେ ନ କହିପାରିଲେ ବି କିଛି ତା ବିଷୟରେ କହିପାରିବ, ସମ୍ୟକ ଧାରଣା ଦେଇପାରିବ। କିନ୍ତୁ ଭଗବାନଙ୍କ ବିଷୟରେ ବା ସ୍ପିରିଚୁଆଲିଟିର ଯାହା ମେରୁ ବା ଆଧ୍ୟାତ୍ମିକବାଦତା ଆରମ୍ଭ ହେଇଛି, ଆମେ ସାଧାରଣ ଭାବରେ ଭାବୁ ଯେ ଆଧ୍ୟାତ୍ମିକ ଚେତନା କ'ଣ ନା ଭଗବାନଙ୍କ ବିଷୟରେ ଚିନ୍ତା କରିବା। ଅତି ଭୌତିକ, ଯାହା ଭୌତିକ ନୁହେଁ, ଯାହା ନଷ୍ଟ ହେବ ନାହିଁ, ପ୍ରାଣ ଅଛି। ଏଠି ପୁଣି ମେଟାଫିଜିକ୍ସ ଏଗେନଷ୍ଟ ଷ୍ଟେଟମେଣ୍ଟ, ଯାହାର ପ୍ରାଣ ଅଛି କିନ୍ତୁ ମୃତ୍ୟୁ ନାହିଁ। କିନ୍ତୁ ମେଟାଫିଜିକ୍ସ କହୁଛି ଯେ ଯାହାର ପ୍ରାଣ ଅଛି ସେ ନିଶ୍ଚିନ୍ତ ମରିବ। Destruction is there. If life is there, destruction is there, metaphysics କହୁଛି। କିନ୍ତୁ ଇଏ ପାଠଠୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଯେତେବେଳେ ଆମେ ପାଠକୁ ମାଧ୍ୟମ କରି ବା ଆମର ଧୀସତ୍ତାକୁ ମାଧ୍ୟମ କରି ଆଧ୍ୟାତ୍ମିକ ଚେତନାକୁ ବୁଝିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ମାଡ଼ ଖାଇଯାଉ। ଆଧ୍ୟାତ୍ମିକ ଚେତନା ଆମର ଭୌତିକ ଚେତନାର ଉର୍ଦ୍ଧ୍ୱରେ। ତ କେବେ ଭୌତିକ ଚେତନାକୁ ନେଇ ଆଧ୍ୟାତ୍ମିକ ଚେତନାକୁ ଦେଖି ହେବ ନାହିଁ। ସାଧାରଣ ଭାବରେ ଯେତେବେଳେ ଆଜି ଆମେ ନିଦାନ ବିଭାଗ କରିଛେ, ରକ୍ତ, ମଳ, ମୂତ୍ର ସବୁଥିର ପରୀକ୍ଷା କରୁଛେ ଏବଂ ସେ ପରୀକ୍ଷା ଯଦି ଆମେ ଖାଲି ଆଖିରେ ଦେଖୁ ତାହେଲେ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିବା ନାହିଁ। ତା ପାଇଁ କ'ଣ ଦରକାର ନା ଦୂରବୀକ୍ଷଣ ଯନ୍ତ୍ର ଦରକାର। ସେ ପଦାର୍ଥ ସେଠି ଅଛି, ମୋତେ ଦେଖାଯାଉ ନାହିଁ, ତା ମାନେ ନୁହେଁ ସେ ପଦାର୍ଥ ଅନୁପସ୍ଥିତି। ତ ଯେଉଁମାନେ ବସ୍ତୁବାଦରେ ଯାଉଛନ୍ତି ସେମାନେ ଭଗବତ ସତ୍ତାକୁ ଉପଲବ୍ଧି ନ କରିବାର ଅର୍ଥ ନୁହେଁ ଯେ ଭଗବତ ସତ୍ତା ନାହିଁ। ସେ ଭଗବତ ସତ୍ତା ପାଇଁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକ ଅଛି।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ଅନେକ ଜିନିଷ ଥାଏ ଆମେ ଯଦି ଜାଣିପାରୁନୁ, ଆମେ ଭାବୁଛେ ସେ ଜିନିଷର ଉପଲବ୍ଧି ଆମେ ଯେହେତୁ କରିପାରୁନୁ ତାର ସତ୍ତା ନାହିଁ। ଆହୁରି ଅନେକ କଥା ଜାଣିବାକୁ ତ ଗୁରୁଜୀ ଇଚ୍ଛା ଅଛି ଆଧ୍ୟାତ୍ମିକତା ବିଷୟରେ, କିନ୍ତୁ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ବେଳେବେଳେ କଥା ଅଧା ରହିଯାଇଥାଏ, କିନ୍ତୁ ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସେ, ଆପଣ ବି ଜାଣିବାକୁ ଚାହାନ୍ତି, ଉତ୍ତର ଖୋଜନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।